बार बार ये दिन आए, बार बार ये दिन आए, तुम जियो हजारों साल। Happy birthday to you.
Hello friends, good morning, welcome back to the channel. ଆଶା କରୁଛେଁ କି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ କାଲି ମୋର୍ ବର୍ଥଡେ ଥିଲା। ବର୍ଥଡେରେ ମାନେ ମୋତେ ଏତ୍କିଟେ ମାନେ ବର୍ଥଡେ ୱିଶ୍ ଆସିଥିଲା ଯେ ମାନେ କାଣା କହେମି, ବହୁତ ଭଲ୍ ଲାଗଲା ସମସ୍ତଙ୍କର ମାନେ ୱିଶ୍ ମାନେ ଦେଖିକିରି। କିଏ କିଏ ଭିଡ଼ିଓ ବନେଇକରି ପଠେଇଥିଲେ, କିଏ କିଏ ଫଟୋ ମାନେ ଫେସବୁକ୍ରୁ ନେଇକିରି ସେମାନେ ବି ମାନେ ବହୁତଟେ ଫଟୋକେ ଏଡ଼ିଟ୍ କରିକିରି ବି ବର୍ଥଡେ ୱିଶ୍ ପଠେଇଥିଲେ, ଦେଖିକିରି ବହୁତ ଭଲ୍ ଲାଗଲା। ଆଉ ବହୁତଟେ ସାଙ୍ଗମାନେ ଆକ୍ଚୁଆଲି ମୋତେ ୟୁଟ୍ୟୁବ୍ରୁ ବି ମିଲିଛନ୍। ବହୁତ ଭଲ୍ ଭଲ୍ ସାଙ୍ଗମାନଙ୍କୁ ମୁଇଁ ପାଇଛେଁ ୟୁଟ୍ୟୁବ୍ରୁ, ବେଲେ ସେମାନେ ବି ମୋତେ ବର୍ଥଡେ ୱିଶ୍ ପଠେଇଥିଲେ, ବେଲେ ବହୁତ ଭଲ୍ ଲାଗଲା। ମାନେ ଏତ୍କିଟେ ବର୍ଥଡେ ୱିଶ୍ ଆସିଯାଇଥିଲା ଯେ ନା ମାନେ ମୁଇଁ ସେମାନଙ୍କ ରିପ୍ଲାଏ ବି ନାଇଁ କରିପାରି। ବେଲେ କିଛି ଜଣ ଯେତ୍କିଟା ତ ପାରିଲି ହେତ୍କିଟା କରିଦେଇଛେଁ, ଯାହାର ବି ବାକି ରହିଯାଇଛେ ସେମାନଙ୍କ ରିପ୍ଲାଏ ମୁଇଁ ଆଜିକା 100% କରିଦେମି। ଆଉ ବାକି ରହେଲା କି ମାନେ ଆଜି ମୁଇଁ ବର୍ଥଡେଟା କେନ୍ତା କରି ସେଲିବ୍ରେଟ୍ କରିଛେ, କେନ୍ତା କରି ମନେଇଛେ ସେ ବର୍ଥଡେଟା ଦେଖୁନ୍। ଇଠାନେ ହେନ୍ତା ମାନେ ବେଶୀ କିଛି ତ ନାଇଁ କରି, ଘରେ ରନ୍ଧା ବଢ଼ା ଖାନା ପିନା ହେନ୍ତା ଟିକେ କଲୁ ଆଉ କେକ୍ କୁଟା ଟିକେ କାଟଲୁ। ଆଉ ଏଠାନେ ଦୁବାଇରେ ତ ଯେନ୍ତା ମାନେ ମନ୍ଦିର ମୁନ୍ଦ୍ରା ଟିକେ ବହୁତ କମ୍ ଖୋଲୁଛେ, ବହୁତ କମ୍ ଟାଇମ୍ର ଲାଗି, ବେଲେ ହେନ୍ତା ମନ୍ଦିର ମୁନ୍ଦ୍ରା ଟିକେ ଯାଇକିରି ହେନ୍ତା ମାନେ ହେନ୍ତା ଟିକେ ବର୍ଥଡେକେ ସେଲିବ୍ରେଟ୍ କଲୁ। ଠିକ୍ ଅଛେ, ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଦେଖୁନ୍ କେନ୍ତା ବର୍ଥଡେଟା ମୁଇଁ ସେଲିବ୍ରେଟ୍ କଲି। ବେଲେ ଠିକ୍ ଅଛେ, ଚାଲୁ ବର୍ଥଡେକେ ଆମେ ଷ୍ଟାର୍ଟ କରୁ, ମାନେ ବର୍ଥଡେ ସେଲିବ୍ରେସନ୍ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁ, କେନ୍ତା କେନ୍ତା ହେଇଛେ, କାଣା କାଣା କରିଛେ ଯେ।
Happy birthday to you, may God bless you. Happy birthday to you.
E cake କଟିଂଟା ନା ଇଟା ରାତିର ଭିଡ଼ିଓ ଏ। ଇଟା ରାତିରେ ହିଁ ମୋର୍ ହଜବେଣ୍ଡ କେକ୍ ଆନିଥିଲେ ବୋଲେ କହିଲେ ଇହାଦେ କାଟମା ବୋଲେ, ବେଲେ ଏଟା ରାତିକା କାଟିଥିଲୁ। ତାରପରେ ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓରେ ମାନେ ସକାଲେ ତାଙ୍କୁ ଅଫିସ୍ ଯିବାର ଥିସି, ଭାବଲି କି ଘରର କାମ ଆଗ ସାରସି। ବେଲେ ଏଇଟା ମୁଇଁ ହଉଛେ ମଟର ଚନାର, ଗ୍ରୀନ୍ ମଟରର କଚୋଡ଼ି ଆଉ ଚନା ଦାଲ ଆଲୁର ତରକାରୀ ଆଉ ଚାହା ଟିକେ ବନାମି ବ୍ରେକଫାଷ୍ଟ। ବେଲେ ଏଇଟା ସକାଲୁ ମୁଇଁ ଏଇଟା ବନଉଛେ ବ୍ରେକଫାଷ୍ଟ। ଭାବଲି କି ତାଙ୍କର କାମ ଅଫିସର ଯିବାର ଅଛେ ବୋଲେ ଦେରି ଦୁରା ହେଇଯିବା ବୋଲି ଭାବଲି ତାଙ୍କର କାମଟା ଆଗ ସାରସି, ତାରପରେ ମୁଇଁ ମୋର୍ ବାକି ସବୁ କାମ ଆରାମସେ କର୍ମି। ବେଲେ ଏଇଟା ଦେଖୁନ୍, ନାସ୍ତାରେ ମୁଇଁ ଏଇଟା ବନଉଛେ ମଟର ଚନା, ଯେନ୍ ଗ୍ରୀନ୍ ମଟର ଥିସି ନା, ବେଲେ ହେ ଗ୍ରୀନ୍ ମଟରର ଚନାର କଚୋଡ଼ି ଆଉ ଚନା ଦାଲ ଆଲୁର ତରକାରୀ ବନେଇ ଦେଇଛେ ଆଉ ଚାହା ଟିକେ ବନାମି। ଦେଖୁନ୍, ଇଟା କେତେ ସୁନ୍ଦର ମାନେ ଫୁଲି ଯାଇଛେ, ବହୁତ ଭଲ୍ ଲାଗ୍ସି ଇଟା। ଅଲରେଡ଼ି ଇ ରେସିପି ମୋର୍ ଚ୍ୟାନେଲ୍ରେ ଅଛି, ଆପଣମାନେ ଦେଖିପାରବେ। ଆଉ ମୁଇଁ ଲିଙ୍କଟା ବି ନା ତ ଦେଇଦେମି ଡେସ୍କ୍ରିପସନ୍ରେ, ହେଥିରୁ ବି ଦେଖିପାରବେ। ବେଲେ ଇଟା ଦେଖୁନ୍, ଆମର ଆଜି ବ୍ରେକଫାଷ୍ଟ ଏଇଟା ବନିଗଲା, ପୁରୀ ତରକାରୀ ଆଉ ଚାହା ଏତ୍କି ହିଁ ବନେଇଥିଲି ବ୍ରେକଫାଷ୍ଟରେ। ଆଉ ତାର୍ ପରେ ଇଟା ବନେଇକିରି ଦେଇ ସାରିଲା ପରେ ମୁଇଁ ମୋର୍ କାମ୍ ଧାମ୍ ମାନେ କର୍ବାର୍ ଲାଗି ବାହାରିଲି। ପରେ କରି କୁରା କରି ଗାଧି ପାଧି କରି ଆସିକିରି ପୂଜା ପୂଜି ଟିକେ କର୍ମି, ତାର୍ପରେ ଖିରି ଟିକେ ବନାମି ହେନ୍ତା। ବେଲେ ଏଇଟା ଦେଖୁନ୍, ଗାଧି ଗୁଧା ସାରିକିରି ଆସିକି ମୁଇଁ ପୂଜା ପୂଜି, ପୂଜାର କାମ ଟିକେ ସାରିଦେଲି, ପୂଜା ପୂଜି ସାରିଦେଲି। ତାରପରେ ଏଇଟା ଖିରି ବନାବାର୍ ଲାଗି ଦେଖୁନ୍, ଇଟା ଖିରି ବନାବାର୍ ଲାଗି ବି ଇଟା ଦୁଇ ମୁଠା ଚାଉଲକେ ମୁଇଁ ଧୁଇକିରି ହେଟାକେ ମାନେ ଗ୍ୟାସ୍ରେ ବସେଇ ଦେଇଛେଁ, ଗୁରସ୍ରେ ଟିକେ ବାଗିର୍ ପାନି ମିଶେଇଛେଁ, ତାକି ଏଥିଲାଗି ପାନି ମିଶେଇଛେଁ କି ଗୁରସ୍ଟା ଉପଲି ନାଇଁ ଯାଉ ବୋଲି। ଏଇଟା ବସେଇକିରି ମୁଇଁ ପୁରା କମ୍ ଆଞ୍ଚେ ଛାଡ଼ିଦେମି, ସେ ଧୀରେ ଧୀରେ ପୁରା ଆରାମସେ ବନିଯିବା। ମାନେ ମୁଇଁ ପୁରା ବସେଇକିରି ଏନ୍ତା କୁକର୍ରେ ବନାମି କାଣା ଭାବଲି, ଫେର୍ ତାକେ ଏନ୍ତା ଖୁଲା ହିଁ ବସାଲି। ଏନ୍ତା ବନାବେ ଦେଖିବେ ଖୁଲା ବି ବହୁତ ଆରାମସେ ଭଲସେ ବନି। ସେ ବସେଇକିରି ମୁଇଁ ପୁରା କମ୍ ଆଞ୍ଚେ ଛାଡ଼ିଦେଲି, ତାର ତାର ଫୁଟି ଫୁଟି ଏଇଟା ଦେଖୁନ୍ ଖିରି ବନି ଯାଇଛେ। ଖାଲି ଇଲାଇଚି ଗୋଟେ ପକେଇକିରି ହେନ୍ତା ଛାଡ଼ି ଦେଇଛେଁ ଫୁଟାବାକେ। ଆଉ ହେନ୍ତା ଫୁଟି ଫୁଟି ଇଟା ଦେଖୁନ୍ ଖିରିଟା ବନିଗଲାନ। ଆର୍ ଫେର୍ ମଝିରେ ମୁଇଁ କାଣା କରିଛେଁ ନା, କାଜୁ କିସମିସ୍ ବି ହେନ୍ତା ଟିକେ ବାଛି ଭାଜିକେ ରଖିଦେଇଥିଲି। ବେଲେ ଇଟା ଏନ୍ତା ଭାଜଲାଟା ଇଟା ଏନ୍ତା ପକେଇ ଦଉଛେଁ ଡାଇରେକ୍ଟଟା, ପକେଇକିରି ହେନ୍ତା ଟିକେ ଘାଣ୍ଟି ଦେମା। ଘାଣ୍ଟଲା ପରେ ଇଟା ପୁରା ଫୁଲ୍ ଭିଡ଼ିଓଟା ବି ଅଛେ ମୋର୍ ଚ୍ୟାନେଲ୍ରେ। ଇଟା ଆକ୍ଚୁଆଲି ମୁଇଁ ଗୁଡ଼ରେ ବନାମି, ଗୁଡ଼ର ଖିରି, ବେଲେ ଇ ଚ୍ୟାନେଲ୍ରେ ଅଛେ ଇ ଖିରିଟା ବି, ଇଟା ବି ଆପଣମାନେ ଚାହିଁଲେ ଦେଖିପାରବେ। ବେଲେ ହେଥିଲାଗି ବେଶୀ ଲମ୍ବା ନାଇଁ ବନାବା, ଛୋଟେ ଖାଲି ଟିକେ ଟିକେ କ୍ଲିପ୍ ଦେଖେଇ ଦଉଛେଁ ଭିଡ଼ିଓର। ବେଲେ ଦେଖୁନ୍, କାଜୁ କିସମିସ୍ ପକାଲା ପରେ ଏନ୍ତା ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ମୋର୍ ପାଖେ ଯେନ୍ ଗୁଡ଼ ମୁଇଁ ରଖିଛେଁ ଦୁଇ ପିସ୍, ଦେଖୁନ୍ ଇଟା ଗୁଡ଼, ଇ ଦୁଇ ପିସ୍ ଗୁଡ଼କେ ମୁଇଁ ଏଥିରେ ଏନ୍ତା ପକେଇକିନା ଟିକେ ବାଗିର୍ ଘାଣ୍ଟିକିରି ଜଷ୍ଟ ଗୁଟେ ଫୁଟାନ୍ ଏନ୍ତା ଫୁଟବା ଏନ୍ତା ଫୁଟାମି, କାହିଁକି ଗୁଡ଼ଟା ଗୁରସ୍ରେ ପକାଲେ ବେଶୀ ଫୁଟାଲେ ଛିଡ଼ି ଯାଇପାରେ, ହେଥିଲାଗି ଗୁଟେ ଫୁଟାନ୍ ଫୁଟବା ବେଲେ ତାକେ ବନ୍ଦ କରିଦେମା। ଦେଖୁନ୍, ଇଟା ଗୁଟେ ଫୁଟାନ୍ ଫୁଟଲା ପରେ ଆମର କେତେ ସୁନ୍ଦର ତାର କଲର୍ ଆଇଛେ, ତାର ଟେଷ୍ଟ ମାନେ ଚିନିର ଖିରି ଠାନୁ ଗୁଡ଼ର ଖିରିଟା ବେଶୀ ଟେଷ୍ଟି ଲାଗ୍ସି। ଯେନ୍ମାନେ ଟ୍ରାଏ ନାଇଁ କରି ଥରେ ଟ୍ରାଏ କରବେ, ମତେ ଜରୁର କହେବେ କି କେନ୍ତା ହେଲା ବୋଲି। ବେଲେ ଇଟା ଦେଖୁନ୍, ଗୁଡ଼ର ଖିରି ଆମର ପୁରା ବନିକିରି ବି ପୁରା ରେଡ଼ି ହେଇଯାଇଛେ। ଆଉ ଏଇଟା ଦୁଇପହରର ଖାଇବାର ଥିଲା ଭାତ, ଡାଲି, ଝୁନଗା ଭଜା, ଫୁଲକୋବି ଆଲୁ ତରକାରୀ ଆଉ ଆମ୍ବ, ଏତ୍କି ଦୁଇପହର ଖାଇବାରେ ଆଜି। ଆଉ ସନ୍ଧ୍ୟାରେ ଏଇଟା ଆସିଲା ପରେ ଆକ୍ଚୁଆଲି ଗୋଟେ କେକ୍ କଟିଂ ଆମେ କଲୁ। ମୋର୍ ସାଙ୍ଗଟେ ଅଛନ୍ ଇନୁ, ସେ କେକ୍ ବେକ୍ କରସନ୍ ବେଲେ ତାଙ୍କର୍ ଏଇଟା କେକ୍ ସେ ସେଣ୍ଡ କରିଥିଲେ, ରସମଲାଇ କେକ୍, ବେଲେ ତାଙ୍କର୍ କେକ୍ ଇଟା ମୁଇଁ କାଟିଛେ। ବେଲେ ଦେଖୁନ୍ ତାଙ୍କର୍ କେକ୍ କଟିଂର ଭିଡ଼ିଓଟା ବି।
Rajshri Sahu. Birthday celebration start କର, କେକ୍ କାଟିବା। Happy birthday to you, happy birthday to you, may God bless you, Rajshri Sahu. Happy birthday to you. बार बार ये दिन आए, बार बार ये दिन आए, तुम जियो हजारों साल। Happy birthday to ଏଇଟା ସବୁ ଭିଉଅର୍ସ ମାନଙ୍କ ପାଇଁକା।
ଏଇଟା।
ୱାଓ, ରସମଲାଇ ଫ୍ଲେଭର, ଓ ହୋ ହୋ, ଭଲ ଲାଗୁଛି।
ତାରପରେ ଏଇଟା କେକ୍ କଟିଂଟା ସରିଲା ପରେ ଆମେ ଏଇଟା ଗଲୁ ବାହାରେ ଟିକେ ଖାନା ପିନା କରି। ମୁଁ ଏଇଟା ଗୁପଚୁପ୍ ଖାଉଛେ। ଖାଇ ଖୁଆ କରି ଏନ୍ତା ବାହାରେ ଫେର୍ ଡିନରରେ ଟିକେ ଏନ୍ତା ଖାନା ପିନା କରିକିରି ଫେର୍ ମନ୍ଦିର ଟିକେ ଯାଇକିରି ଆମେ ପଲେଇ ଆଇମୁ ଫେର୍ ଘରକେ। ଫେର୍ ଦେଖୁନ୍, କିଛିଟା ଫଟୋ ବି ଲାଷ୍ଟରେ ସେୟାର କରିଦେଇଛେ। ଆମେ ମାନେ ବାହାରେ ଏଇଟା ଗୁପଚୁପ୍ ଖାଇଲୁ, କେନ୍ତା କେନ୍ତା ବୁଲଲୁ, ଟିକେ ପଲେଇ ଆଇଲୁ, ଏଇଟା ସେୟାର କରିଛେ, ଦେଖୁନ୍ ଆପଣମାନେ। ବର୍ଥଡେ ସେଲିବ୍ରେସନ୍ ଭିଡ଼ିଓ ତ ଆଜି ଆପଣମାନେ ଦେଖିଲେ, କେନ୍ତା ଲାଗେ ଯେ ମୋତେ ଜରୁର କମେଣ୍ଟ କରିକି ଜଣାବେ। ଆଉ ଯଦି ଭଲ ଲାଗିଛେ ବେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋର୍ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ ଆଉ ଭିଡ଼ିଓଟା ଦେଖିଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିଦେବେ। ଆମେ ଫେର୍ ଦେଖା ହେମା ଏନ୍ତା ହିଁ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି ରହୁଛେ, ବାଏ ବାଏ।